ନୂଆପଲ୍ଲୀ ଦୁର୍ଗାପୂଜା ସମିତି ଓଡ଼ିଶାର ଏକ ଅଗ୍ରଣୀ ଓ ଅନନ୍ୟ ପ୍ରୟାସ। ପ୍ରତ୍ୟେକ ବର୍ଷ ପାର୍ବଣରେ ନୟାପଲ୍ଲୀ ପୂଜା ସମିତି ଲୋକଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ବା ମନୋରଞ୍ଜନକୁ ବହୁଗୁଣିତ କରିବା ପାଇଁ ପ୍ରଶାସନିକ କଟକଣାକୁ ସମ୍ମାନ ଦେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି। ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଏ ବର୍ଷର ମୁଖ୍ୟ ତୋରଣ ଏକ ସାମାଜିକ ବ୍ୟାଧି ବା ବ୍ୟତିକ୍ରମ କାର୍ଯ୍ୟକ୍ରମ ବିରୋଧରେ ଲୋକଙ୍କୁ ସଚେତନ କରିବାର ପ୍ରୟାସ ମାତ୍ର ରହିଛି, ଯାହାର ନାମ ସଭ୍ୟତାର ଆଲୋକରେ ମାର ଋଣ। ଆଜିକାଲିର କର୍ମଚଞ୍ଚଳତା ବା ପାଶ୍ଚାତ୍ୟ ସଭ୍ୟତାର ଉଗ୍ର ମାନସିକତା କାରଣରୁ ପୁଅ ନିଜର ଜନ୍ମଦାତ୍ରୀ ମାକୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ନିଜର କର୍ତ୍ତବ୍ୟ ଶେଷ ବା ଋଣ ଶୁଝିବାର ପ୍ରୟାସ। ମାର ବୃଦ୍ଧାଶ୍ରମରେ ରହଣି ସମୟରେ କିଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତାର ନିଚ୍ଛକ ଦୃଶ୍ୟ ବା ପ୍ରତିଛବି ଅନ୍ଧାରର ତୋରଣ ଶୋଭା ବର୍ଦ୍ଧନ କରିବ। ଏହାକୁ ବଙ୍ଗଳାଦେଶୀ କାରିଗରଙ୍କର କୃତିତ୍ୱ, ଯାହା ଅତ୍ୟନ୍ତ ଆକର୍ଷଣୀୟ ଓ ଶିକ୍ଷଣୀୟ ଏହାର ପ୍ରୟାସ। ପରମ୍ପରାକୁ ସମ୍ମାନ ଦେଇ ପ୍ରତିବର୍ଷ ଭଳି ରାବଣ ପୋଡ଼ି ଓ ଆତସବାଜ ପ୍ରଦର୍ଶନ ପ୍ରଶାସନିକ କଟକଣା ଅନୁଯାୟୀ ଅନୁଷ୍ଠିତ ହେବ, ଯାହା ସାଧାରଣ ଲୋକଙ୍କ ମନକୁ ଛୁଇଁବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯିବା ସଙ୍ଗେ ସଙ୍ଗେ ପରିବାର ସହିତ ମୀନା ବଜାର ଓ ଦୋଳିର ମଜା ମଧ୍ୟ ଦର୍ଶକ ନେଇପାରିବାର ସୁବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଓ ରାତ୍ରରେ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପାର୍ବଣର ପ୍ରାରମ୍ଭର 17 ତାରିଖଠାରୁ ମାଙ୍କର ଷୋଳ ପୂଜା କାର୍ଯ୍ୟ ଚାଲୁ ରହିଛି ଓ 26 ତାରିଖଠାରୁ ନବରାତ୍ର ପୂଜା ଯଥାବିଧି ଅନୁଷ୍ଠିତ ହେଉଛି।
କ'ଣ କହିବେ ଆଜି ସାମ୍ବାଦିକ ସମ୍ମିଳନୀରେ?
ଆମେ ସାମ୍ବାଦିକ ସମ୍ମିଳନୀ କରିବା କାରଣ ହେଉଛି, ଆମେ ଯେହେତୁ 2 ବର୍ଷ ଧରି ପୂଜା ଚାଲିଥିଲା ଏବଂ ଯେଉଁ କୋଭିଡ଼ କଟକଣା ପାଇଁ ଜାକଜମ ବନ୍ଦ କରାଯାଇଥିଲା, ସେଥିପାଇଁ ଆମେ ଗୋଟେ ନୂଆପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭିନ୍ନ ରଙ୍ଗରେ ପୂଜା କରିଥାଏ। ଏଥର ଆମର ଥିମ୍ ରହିଛି ସଭ୍ୟତାର ଆଲୋକରେ ମାଆର ଋଣ। ଯେଉଁ ଆମେ ପିଲା ବଡ଼ ହେଲା ପରେ ମା ବାପାଙ୍କୁ ସେ ବୃଦ୍ଧାଶ୍ରମ ଛାଡ଼ି ଦେଉଛି, ନିଜର ବିଜି ସେଡ୍ୟୁଲ୍ ଦେଖେଇକି, ବାହାନା ଦେଖେଇକି ସେ ମାଆର ଏବଂ ବାପାଙ୍କର ଭରଣ ପୋଷଣ ଦାୟିତ୍ୱ ନ ନେଇକି ବୃଦ୍ଧାଶ୍ରମ ଛାଡ଼ିବେ। ସେଥିପାଇଁ ଏଇ ଥିମ୍ରେ ରଖିଛୁ ଆମେ ତୋରଣ ଭିତରେ ଆମେ ଯେଉଁ ଓଲ୍ଡ ଏଜ୍ ହୋମ୍ରେ ଯେଉଁ ମା ବାପାମାନେ ଯେଉଁ କଷ୍ଟ ବା ଯେଉଁ ଦୁଃଖରେ ଅଛନ୍ତି, ସେଇ ଦୃଶ୍ୟ ଏଠି ଦେଖିବାକୁ ଆମେ ନମୁନା ଦେଖେଇବୁ। ଆମେ ଶ୍ରଦ୍ଧାଳୁମାନେ ବହୁ ଦୂରରୁ ଆସୁଛନ୍ତି। ନୟାପଲ୍ଲୀ ଦୁର୍ଗା ପୂଜା ହେଉ, ଭୁବନେଶ୍ୱରକୁ, କଟକ କ'ଣ, କଟକ ବାହାରୁ ଓଡ଼ିଶା ସାରା ଆସି ବୁଲୁଛନ୍ତି ବା ମଜା ନେଉଛନ୍ତି। କିନ୍ତୁ ନିଜ ବାପା ମା, ଜନ୍ମିତ ବାପା ମାଆକୁ ସେ ଛାଡ଼ି ଦେଉଛନ୍ତି ଏବଂ ଏଠି ଆସି ମଜା ନେଉଛନ୍ତି। କିନ୍ତୁ ଯେଉଁ ବାପା ମା କଷ୍ଟରେ ଜନ୍ମିତ କରିଛନ୍ତି, ସେ ଲାଳନ ପାଳନ କରିଥିଲେ, ତାର ଯେଉଁ ଦୁଃଖ, ତାଙ୍କର ଯେଉଁ ସଦ୍ଭାବନା ଯେଉଁ ଆଗରୁ ଥିଲା, ତାକୁ ସେ ପଛରେ ପକାଇ ନିଜ ପିଲାପିଲି ବା ନିଜ ସ୍ତ୍ରୀକି ଧରିକି ମଜାମସ୍ତି କରୁଛନ୍ତି, କିନ୍ତୁ ନିଜ ବାପା ମାଆକୁ ପଛରେ ପକାଉଛନ୍ତି। ଏହି ବାର୍ତ୍ତା ନେଇକି ଆମେ ଏଇ ଥିମ୍ଟା କରିଛୁ। ଏବଂ ସବୁବେଳେ ଷୋଳ ପୂଜା ମାଆଙ୍କର ହୁଏ ପୀଠରେ, ତା ସହିତ ନବରାତ୍ରି ପୂଜା ଚାଲିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଷଷ୍ଠୀଠୁ ଦଶମୀ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି ହେବ ଏବଂ ରାବଣ ପୋଡ଼ି ସହିତ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବେସିକାଲି ଆମେ ଶୃଙ୍ଖଳିତ କେମିତି ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ କେମିତି ମାଆଙ୍କ ଦର୍ଶନ ସହିତ ପ୍ରସାଦ ସେବନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭାଇନା, କ'ଣ କହିବେ ଆଜି ଯେଉଁ ଦୁର୍ଗା ପୂଜା ପାଇଁ ଆପଣ ସାମ୍ବାଦିକ ସମ୍ମିଳନୀ?
ଆଜିର ତ ସାମ୍ବାଦିକ ସମ୍ମିଳନୀ ଯେଉଁ ହେଇଥିଲା ନୂଆପଲ୍ଲୀ ଦୁର୍ଗା ପୂଜାର, ଏଇଟା ବରିଷ୍ଠ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଥିଲା ଯେଉଁମାନଙ୍କୁ, ସେମାନେ କରୁଥିଲେ। ଆପଣମାନେ ତା ଭିତରେ ବି ମାନେ ଆସିପାରିଲେନି, ସେଇଟା ଦୁଃଖିତ। ଆଉ ଏବେ ଏଇ ନୂଆପଲ୍ଲୀ ଦୁର୍ଗା ପୂଜାର ଯେଉଁ ନୂଆ ଥିମ୍ରେ ଚାଲିଛି ପୂଜା, ଏ ବର୍ଷ ଆପଣ ଦେଖିବେ ଏ ଯେଉଁ ସଭ୍ୟତାର ଆଲୋକର ମାଆର ଋଣୀ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆମେ କହିଲେ, ପରିପ୍ରକାଶ କଲେ ବି ଆପଣମାନେ ଯେଉଁ ମାନେ ଦେଖିବାଟା ନିଜେ ମା ହିଁ ଆପଣମାନେ ଜାଣିପାରିବେ। ତାର ଯେହେତୁ ଆମର ଲାଇଟ୍ର ସିଷ୍ଟମ୍ ନାହିଁ, ଯେହେତୁ ପେଣ୍ଡାଲର ଲାଇଟ୍ ଅଛି, ସେଇଟା ନୂଆ ଧରଣର ଲାଇଟ୍ଟା ହେବ। ସମସ୍ତେ ଓଡ଼ିଶାବାସୀମାନେ ଦେଖିବେ, ଏ ଅଞ୍ଚଳ ଲୋକ ଦେଖିବେ। ଆପଣ ଆସିଲେ ହିଁ ଜାଣିପାରିବେ ଯେ ଏ ଥିମ୍ଟା କାହା ଉପରେ ହେଉଛି। ଗୋଟେ ବୁଦ୍ଧ ଆଶ୍ରମ ଉପରେ ହେଉଛି। ଆପଣମାନେ ଦେଖିବେ। ବାକି ଆପଣଙ୍କର ଆଉ ଯେଉଁ ରହିଲା ପ୍ରଶାସନିକ, ଆମକୁ ଯେଉଁ ଭଲେଣ୍ଟିୟର, କିଛି କିନ୍ନର ଭାଇମାନେ ଅଛନ୍ତି, ମହିଳା ଅଛନ୍ତି, ସେମାନେ ଯେଉଁ ଅଛନ୍ତି, ଏଇ ଯେଉଁ ଭିଡ଼ ଆଗକୁ ଯେଉଁ ଦେଖିଥିଲେ ଗଣେଶ ପୂଜାରେ, ଏ ବର୍ଷ ହେବ ବୋଲି ବହୁତ ଆଶା କରାଯାଉଛି। ସେ ଆଶା ଭିତରେ ଆମେ ଭାବୁଛୁ ବୋଧେ 3-4 ଗୁଣ ଲୋକ ହେବେ। ତାକୁ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।